ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖରିଆର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମିଳନୀ କକ୍ଷରେ ତମ୍ବାଖୁ ମୁକ୍ତ ଓ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନୂଆପଡ଼ାରୁ ଆସିଥିବା ସମ୍ମାନିତ ଅତିଥି ଭାବେ ବରିଷ୍ଠ ଚିକିତ୍ସା ପର୍ଯ୍ୟବେକ୍ଷକ ଅଧିକାରୀ ନାରାୟଣ ହୋତା ଓ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଗୋପାଳ ମଲ୍ଲିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଅଧିକାରୀ ଡକ୍ଟର ବୀରେନ୍ଦ୍ର ବାଗ ଓ ବିପିଏମ୍ ଶେଖ ୱାସିମ ରଜା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ, ଉକ୍ତ କାର୍ଯ୍ୟକ୍ରମରେ ତମ୍ବାଖୁ ସେବନ ଦ୍ୱାରା ଶରୀରରେ ହେଉଥିବା ରୋଗ ଯଥା କ୍ୟାନ୍ସର, ରକ୍ତଚାପ, ହାର୍ଟ ସମସ୍ୟା, ଗଳାରେ ଯନ୍ତ୍ରଣା ଓ ରକ୍ତରେ ଜମାଟ ବାନ୍ଧିବା ଭଳି ଅନେକ ରୋଗ ହୋଇଥାଏ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ତମ୍ବାଖୁ ଜନିତ ମୁକ୍ତ ଗ୍ରାମ ପଞ୍ଚାୟତ କରିବା ବୋଲି ଆସିଥିବା ପଞ୍ଚାୟତର ସରପଞ୍ଚମାନଙ୍କୁ ଶ୍ରୀ ହୋତା ବୁଝାଇଥିବା ବେଳେ, ବାୟୁଜନିତ ଯକ୍ଷ୍ମା ଭଳି ରୋଗ କିପରି ନିୟନ୍ତ୍ରଣ ହୋଇପାରିବ ତାର ଯୋଜନା ମଧ୍ୟ ସରକାର କରିଛନ୍ତି। ଏହି ଅବସରରେ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।